ପ୍ଲଟ୍ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ଆଣିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଉଚ୍ଛେଦ ହୋଇଥିବା ବ୍ୟବସାୟୀ। ସେମାନଙ୍କୁ ମଙ୍ଗଳା ମନ୍ଦିର ନିକଟରେ ଥଇଥାନ କରିବାକୁ ପ୍ରଶାସନ ପକ୍ଷରୁ ସର୍ଭେ କରାଯାଇଥିଲା। ପ୍ଲଟ୍ ଆବଣ୍ଟନ ପାଇଁ 164 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ପରେ କିଛି ବ୍ୟକ୍ତି ଚଞ୍ଚକତା କରି ତାଲିକାରେ ନିଜ ନାଁକୁ ସାମିଲ କରିଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। 164 ଜଣଙ୍କ ପରିବର୍ତ୍ତେ 223 ଜଣଙ୍କ ତାଲିକା କିପରି ପ୍ରସ୍ତୁତ ହେଲା, ତାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏଥିରେ ବ୍ୟାପକ ଅର୍ଥ କାରବାର ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାରେ କୌଣସି ଦୁର୍ନୀତି ହୋଇନଥିବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ କହିଛନ୍ତି।
ଏଥିରେ ଆକ୍ଚୁଆଲି ଯେଉଁମାନେ ଦୋକାନ କରିଥିଲେ, ସେ ଦୋକାନ ବର୍ତ୍ତମାନକୁ ସେଥିରୁ ମଧ୍ୟ କିଛି ଉଚ୍ଛେଦ ହେଇଛନ୍ତି, 11 ଜଣ ଉଚ୍ଛେଦ ହେଇଯାଇଛନ୍ତି। ଆମେ ଚାହୁଁଛୁ ଇଏ ତୁରନ୍ତ ଆଉ ଥରେ ତଦନ୍ତ କରାଯାଇ ସମସ୍ତଙ୍କ ସର୍ବସମ୍ମୁଖରେ ଲଟେରୀ କରାଯାଇ ପ୍ରଶାସନ ଏହାକୁ ସ୍ୱଚ୍ଛତା ଭାବରେ ସମସ୍ତଙ୍କୁ ଆବଣ୍ଟନ କରୁ।
କୋଣାର୍କରେ ଆମର 164 ଜଣ ଦୋକାନୀ ଥିଲେ, ତା ମଧ୍ୟରୁ 164 ଜଣ ଦୋକାନୀ ପାଇଛନ୍ତି, କିନ୍ତୁ ତା ଭିତରେ କିଛି ଚଞ୍ଚକତା ହେଇଛି, କିଛି ବହୁତ ଲୋକ ବାହାର ଲୋକ ପଶିଛନ୍ତି।
ଲଟେରୀ ଅନିୟମିତ ହେଇନାହିଁ, ଯେଉଁଟା ଅଛି, କିନ୍ତୁ ଯେଉଁ ଅଣବ୍ୟବସାୟୀ ବୋଲି ଯେଉଁ କହୁଛନ୍ତି ତା ଉପରେ ପ୍ରଶାସନ ନିଶ୍ଚୟ ସେଗୁଡ଼ିକ ଦେଖିଲା ପରେ ଯାହା ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।